2024 ଲୋକସଭା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଚତୁର୍ଥ ପର୍ଯ୍ୟାୟରେ 15 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ତାମିଲନାଡୁର 14 ଆସନ ଲାଗି ଓ ପୁଡୁଚେରୀର ଗୋଟିଏ ଆସନ ଲାଗି ପ୍ରାର୍ଥୀ ଘୋଷଣା ହୋଇଛି। ଚେନ୍ନାଇ ସାଉଥରୁ ତେଲେଙ୍ଗାନାର ପୂର୍ବତନ ରାଜ୍ୟପାଳ ଟି ସୌନ୍ଦରରାଜନ ପ୍ରାର୍ଥୀ ହୋଇଛନ୍ତି। ପୁଡୁଚେରୀରୁ ଏ ନମଶିବାୟମ, ତିରୁଭଲ୍ଲିରୁ ବାଲଗଣପତି, ଚେନ୍ନାଇ ନର୍ଥରୁ ଆର୍ସି କନକରାଜନ, ତିରୁବନ୍ନପଲ୍ଲୀରୁ ଏ ଅଶ୍ୱତ୍ଥମନ, ନମକଲରୁ କେପି ରାମଲିଙ୍ଗମ ଓ ମଦୁରାଇରୁ ରାମା ଶ୍ରୀନିବାସନ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଲୋକସଭା ନିର୍ବାଚନ ପାଇଁ ଗତକାଲି କଂଗ୍ରେସ ଜାରି କରିଛି ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 7 ରାଜ୍ୟର 57 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏହା ପୂର୍ବରୁ କଂଗ୍ରେସ ଦୁଇଥର ପ୍ରାର୍ଥୀ ତାଲିକା ଘୋଷଣା କରିଛି। କଂଗ୍ରେସର ତୃତୀୟ ପର୍ଯ୍ୟାୟ ତାଲିକାରେ ଅରୁଣାଚଳ ପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ପୁଡୁଚେରୀ ସାମିଲ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ପୂରା ଦମରେ ପ୍ରସ୍ତୁତ ଥିବା ଦେଖିବାକୁ ମିଳୁଛି। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଜାମାତାକୁ ଟିକେଟ୍। ବ୍ରହ୍ମପୁରରୁ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ଗୁଲବର୍ଗାରୁ ଖଡ଼ଗେଙ୍କ ଜ୍ୱାଇଁ ରାଧାକୃଷ୍ଣଙ୍କୁ ଦଳ ପ୍ରାର୍ଥୀ କରିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଶୀଲ କୁମାର ସିନ୍ଧେଙ୍କ ଝିଅ ପ୍ରଣୀତି ସିନ୍ଧେଙ୍କୁ ସୋଲାପୁରରୁ ପ୍ରାର୍ଥୀ କରିଛି କଂଗ୍ରେସ। ତାମିଲନାଡୁରେ ଲୋକସଭା ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କଲା ଏଆଇଏଡିଏମ୍କେ। ଘୋଷଣାପତ୍ରରେ ଗରିବ ପରିବାରର ମହିଳା ମୁଖ୍ୟଙ୍କୁ ମାସିକ 3000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି ଏଆଇଏଡିଏମ୍କେ। ଏଆଇଏଡିଏମ୍କେ ନିଜ ନିର୍ବାଚନୀ ଇସ୍ତେହାରରେ ମହିଳାଙ୍କ ଅଧିକାରକୁ ଗୁରୁତ୍ୱ ଦେଇଛି। ଏହାସହ ହାଇୱେରୁ ଟୋଲ୍ ଫି ହଟାଇବା, ପଣ୍ଡିଚେରୀକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦେବା, ନିଟ୍ ପରୀକ୍ଷା ହଟାଇବା ଓ ଚେନ୍ନାଇରେ ସୁପ୍ରିମକୋର୍ଟର ଶାଖା ଖୋଲିବା ଆଦି ନିଜ ଘୋଷଣାପତ୍ରରେ ସାମିଲ କରିଛି। ପରଜଙ୍ଗ ନିର୍ବାଚନ ମଣ୍ଡଳୀ କଙ୍କଡ଼ାହାଡ଼ ବ୍ଲକ ବନ୍ଧାଣିଆଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କ ନେତୃତ୍ୱରେ ବନ୍ଦାଣିଆ ଗାଁର ଶତାଧିକ ଆଦିବାସୀ ପୁରୁଷ ମହିଳା ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆଦିବାସୀ ଶ୍ରେଣୀର ଲୋକଙ୍କ ବିଭିନ୍ନ ସୁବିଧା ଓ ସୁଯୋଗ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି, ଯାହାଦ୍ୱାରା ରାଜ୍ୟରେ ଅନେକ ଆଦିବାସୀ ଶ୍ରେଣୀର ଲୋକେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ କରିବା ପାଇଁ ଦେବଗଡ଼ ପୌରାଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଦର୍ଶ ଥାନା ପରିସରରୁ ଏସ୍ଡିପିଓ ସୌମ୍ୟ ରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ 15 ଅଧିକାରୀ ଓ 3 ପ୍ଲାଟୁନ୍ ସଶସ୍ତ୍ର ବାହିନୀ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଦେବଗଡ଼ ମୁଖ୍ୟ ବଜାର, ଗୋପବନ୍ଧୁ ଛକ, ଘରୋଇ ବସ୍ଷ୍ଟାଣ୍ଡ ଛକ, ପୁରୁଣା ପୋଷ୍ଟ ଅଫିସ ଛକ ଦେଇ ସହରର ବିଭିନ୍ନ ସାହି ଗଳିରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଜନସାଧାରଣଙ୍କ ସୁରକ୍ଷା ପାଇଁ ଆଗାମୀ ଦିନରେ ଜିଲ୍ଲାର ସମସ୍ତ ଥାନାଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯିବ। ଆଜି ବରଗଡ଼, କଳାହାଣ୍ଡି, ବଲାଙ୍ଗୀର ସଂସଦୀୟ କ୍ଷେତ୍ର ନେଇ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା ହୋଇଛି। ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, କର୍ମୀଙ୍କ ସହଯୋଗରେ ଦଳ ବହୁତ ଭଲ ସ୍ଥିତିରେ ଅଛି। ନିଶ୍ଚିତ ଭଲ ଭୋଟରେ ଜିତିବ ଦଳ। ସବୁ ବିଧାନସଭା ଓ ଲୋକସଭା ଆସନରେ ବିପୁଳ ଭୋଟରେ ଜିତିବା ନେଇ ଆଲୋଚନା ହୋଇଛି। ବିକାଶ ହେଉଛି ମୁଦ୍ଦା, ଜନସେବା ମୂଳମନ୍ତ୍ର ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକଙ୍କ ପାଖକୁ ଯିବା ଓ ମିଳିମିଶି କାମ କରିବା, ବିଜେଡିକୁ ଆହୁରି ସଶକ୍ତ କରିବାକୁ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ନିର୍ବାଚନରେ ଲୋକେ ପୁଣି ଆଶୀର୍ବାଦ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେଡି ନେତା।